ମୋ ନାଁ ବିପିଏଲ।
ବିପିଏଲ? ଆବେ, ମୋ ସହିତ ନାଟକ କରୁଛୁ ନାଇଁ? ମୋ ନାଁ କହିଲେ ବିପିଏଲ।
ସତ କହୁଛି ସାର୍, ମୋ ନାଁ ବିପିଏଲ। ବି ମାନେ ବାରି, ପି ମାନେ ପଟ, ଏଲ ମାନେ ଲୁଗୁଡ଼ା। ବାରି ପଟ ଲୁଗୁଡ଼ା। ସାର୍, ସର୍ଟରେ କେହି କେହି ବିପିଏଲ ବୋଲି ଡାକନ୍ତି, ଆଉ କେହି କେହି ସର୍ଟରେ ବିପି ବୋଲି ଡାକନ୍ତି।
ଆବେ କହ, ତୁ କାହା ଲୋକ, କାହା ପାଇଁ ଏ କାମ କରୁଛୁ?
କହୁଛି ସାର୍, ମୁଁ କାହା ପାଇଁ କାମ କରୁନି, ମୋ ନିଜ ପାଇଁ କାମ କରୁଛି।
ଆବେ ଚୁପ୍ କର। କହ, ସେ ଲୋକଟା କିଏ, ଯାହା ପାଇଁ ତୁ ଏ ବେପାର କରୁଛୁ?
ସତ କହୁଛି ସାର୍, ମୁଁ କାହା ପାଇଁ କାମ କରୁନି। ମେଳନ ଯାତ୍ରା ଚାଲିଥିଲା ତ ଭାବିଲି ଦି ପୁଡ଼ିଆ ନେଇକି ବିକିଦେଲେ ଦି ପଇସା ହେଇଯିବ, ପିଲା ଛୁଆ ସଂସାର ମୋର ଚଳିଯିବ। ଲୋଭରେ ଦି ପୁଡ଼ିଆ ଆଣିଥିଲି ବିକିବାକୁ ଆଉ।
ଆବେ ଭଲରେ ମାନିବୁ ନା ପୁଣି ଖାଇବେ?
ସାର୍, ସତ କହୁଛି, ମୁଁ କାହା ପାଇଁ କାମ କରୁନି। ବଡ ଅଜା ଲୋକ ଆପଣ ମାରି ମାରି ମୋ ଅଜା କାକୁ କଣ୍ଠା କରିସାରିଲେଣି, ପୁଣି ମାଡ଼।
ଆବେ ଶଳା, ତୁ ଠିକ ମାନିବୁ।
ଏ ବୁଢାଟାକୁ କାହିଁ ଦରକାର ପକଉଛନ୍ତି କହିଲେ? ଥରେ କହିଲି ମୁଁ କାହା ପାଇଁ କାମ କରୁନି, ମୋ ନିଜ ପାଇଁ କାମ କରୁଛି, ପୁଣି ମାଡ଼ ଯାଉଛନ୍ତି।
ଆବେ ନାଁଟା କହିଦେ, ଭଲରେ ଭଲରେ ଛାଡ଼ିଦେବି, ନହେଲେ ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ତୋ ଥାନା ଯାଏ ନେଇଯିବି। ଆଉ ସେଠି ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି ଯେ ତୋ ନାଁ କହିବା ଯାଏ ବାଟ ପାଇବୁନି। କହ ଥାନା।
କଣ କରିବି ଶଳା, ତା ନାଁ କହିଲେ ସେ ମାରିକି ମୋର ଦହି ବାହାର କରିଦବ। ଯଦି ନ କହୁଛି ଏ ଶଳା ମାରିକି ମୋ ହାୱା ଟାଇଟ୍ କରିଦବ। ବଡ ଅଡୁଆର ମଣିଷ ପଇଲା। ଗାଈକି ମାଇଲେ ମଲି, ଗାଈ ମଲେ ମଲି, କଣ କରିବି?
ଆବେ କହ ତା ନାଁ କହ। କହ ତା ନାଁ କଣ? କିଏ ସେ ଲୋକ? କହ, କିଏ ସେ ଲୋକ? ଆମେ କହ ବେ, ସେ କିଏ?
ମୁଁ ମାନ ବେହେରା। ତିନିଟା ଜଣେ ବସ୍ତିରେ ମୋ ବେପାର। ଏଇଟା ମୋ ରାଜଧାନୀର mafia.
Myself Police Sub Inspector Chandan Rai. ଏ କ୍ୟାପିଟାଲର ନୂଆ ପୋଲିସ ସବ୍ ଇନ୍ସପେକ୍ଟର।
ଆସ୍ତେ କହ, ଶୁଭୁଛି? ନୂଆ ଆସିଛ ତ, ମଣିଷ ଚିହ୍ନିନ।
ମଣିଷ ଚିହ୍ନିଛି, ହେଲେ ତମ ଭଳି ଅମଣିଷ ମାନଙ୍କୁ ଚିହ୍ନିବା ପାଇଁ ଏ ମାଟିଆ ପୋଷାକ ପିନ୍ଧିଛି। ଏ ବିପି ପସନ୍ଦ?
ଆସ୍ତେ କହ, ଶୁଭୁଛି? ଏ ବିପି ମୋ ଲୋକ, ତାକୁ ଛାଡ଼ିଦିଅ।
କାହିଁ? ଏ କ୍ୟାପିଟାଲ କଣ ତୋ ବୋପାର? ମୁଁ ତୋ ଘର ଚାକର? ମାରିଦେବି ତୋ ଧମକରେ।
ନାଇଁ ଆଜ୍ଞା, ଆପଣ ପୋଲିସ ବାଲା, ଆମେ ବେପାରୀ। ତମ ଆମ ଯୋଗସୂତ୍ରଟା କିଏ ନ ଜାଣିଛି?
ଆଚ୍ଛା, ଏମିତି କଥା।
କେତେ ଦରକାର, କେତେ ନବୁ ରେ
କେତେ ଦେଇପାରିବ?
ଯେତେ ନବୁ ସେତେ ଦେବି। ହେଲେ ଆଜିଠାରୁ ବାନା ବେହେରା ବେପାରକୁ ଆର ଆଖିରେ ବି ଉଣ୍ଡିବୁନି। ଆଉ ଯଦି ଦେଖିଲୁ, ସେ ଆଖି ଦିଟାକୁ ବନ୍ଦ କରି ଚାଲିଯିବ।
ଆଉ ଆଉ ତୋର ସେ ବେପାର ଚାଲିବନି ବାନା ବେହେରା, କାହିଁକି ନା ଏ କ୍ୟାପିଟାଲକୁ ତୋ ବୋପା ଆସିଗଲା, ତୋ ଖେଳ ପୁରା ଖତମ ଖତମ।
ଆସ୍ତେ କହ, ଶୁଭୁଛି। ଆରେ କାହିଁ ଗୋଟେ ସମ୍ପର୍କଟାକୁ ଖରାପ କରୁଛ କହିଲ? ଥରେ ତ କହିଲି, ଯାହା ହବ ମିଳିମିଶିକିନା ଖାଇବା।
Stop it, nonsense! କାଠ କାଟୁଥିବା ଅଭିଯୋଗରେ ଏଇ ସାଙ୍ଗେ ସାଙ୍ଗ ମୁଁ ତୋତେ ଆରେଷ୍ଟ କରିପାରେ।
ଆସ୍ତେ କହ, ଶୁଭୁଛି। ଏ ବାନା ବେହେରା
ସବ୍ ଇନ୍ସପେକ୍ଟର ଚନ୍ଦନ ରାୟ, ଏ କ୍ୟାପିଟାଲରୁ ତୋ ସବୁ ବ୍ଲାକ୍ ବିଜନେସର ପର୍ଦ୍ଦାଫାଶ କରି ମୁଁ ତୋତେ ହାଜତରେ ଠୁଙ୍କି ଦେବି।
ଆସ୍ତେ କହ, ଶୁଭୁଛି। ଏ ବାନା ବେହେରା ଗୋଟାଏ ଅରଣା ମହିଷୀ, ଅରଣା ମହିଷୀ ରହିଛି ନାହିଁ, ମହିଷୀର ନାକ ଲଜ୍ଜା ନାହିଁ। ସେ ଅରଣା ମହିଷୀଟା ହେଲେ ଲହୁ ଲୁହାଣ ହୋଇଯିବ।
ଏ ଚନ୍ଦନ ରାୟ ଗୋଟାଏ ରିଙ୍ଗ ମାଷ୍ଟର, ଏ କ୍ୟାପିଟାଲରେ ନୂଆ ପୋଲିସ ସବ୍ ଇନ୍ସପେକ୍ଟର।
ମୋ ମା
ମୋ ଭଳିଆ ବାଘକୁ ଲୁହା ପିଞ୍ଜରା ଭିତରେ ଲକଅପ୍ କରିବାର ତାକତ ଏ ହାତରେ ଅଛି।
ଟଙ୍କାରେ ଜାଳ ପକେଇବୁ।
ଆଉ ତୁ ତ ଛାଡ଼, ଗୋଟେ ଅରଣା ମହିଷ।
ଆସ୍ତେ କହରେ। ଆରେ ବାପା, ମୁଁ ଦେଖୁଛି ତାଳ ଜମିବ ରେ ପେଟ ବାଡି ଖେଳ ବି ହବ। ଏ ଥାନା ଏ ପିଛା ଏ ଥାନା ଏ ପିଛା ବାନା ଲାଗିଲା।
ଯାହା ଜଣା ପଡ଼ିଲାଣି ତାର ଆଉ ଜୀବନ ନାହିଁ। ମୁଁ ଟିକେ ଚେକ୍ କରିକି ଦେଖୁଛି। ନାମ ନେ ପୁଅ। କହିଲା ମୁଁ ରିଙ୍ଗ ମାଷ୍ଟର। କହିଲା ଗୋଟେ ମଣିଷଟାକୁ କାବୁ କରିପାରିଲାନି, କହିଲା ମୁଁ ରିଙ୍ଗ ମାଷ୍ଟର। ତୁ ଶଳା ମତେ ଯେତିକି ବାଡ଼େଇଛୁ, ମୁଁ ଆଜି ସୁଧ ମୂଳ ଆଦାୟ କରିବି। ତୁ ମରିଥା କି ବଞ୍ଚିଥା।
ଦ୍ୱାପର ଯୁଗର ମହାଭାରତ 17 ଦିନ ଓଡ଼ିଆରେ ବାକି ଅଛି। ଆଉ ଓଡ଼ିଆ